ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନୂତନ ବିଷୟବସ୍ତୁ ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ସେ ଉପରେ ଆଲୋଚନା କରିବା। ଆଶା କରେ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ, ଦେଖିବେ, ନଚେତ୍ ସର୍ବଶେଷ ତଥ୍ୟ ଆପଣ ଜାଣିପାରିବେ ନାହିଁ। ହଁ ବନ୍ଧୁଗଣ, ଚିଲିକା ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶା ବିଧାନସଭା ଅନ୍ତର୍ଗତ 117ତମ, 118ତମ ନିର୍ବାଚନ ମଣ୍ଡଳୀ। ଏଠାକାର ଲୋକ ସାଧାରଣତଃ ଭାବେ ନିଜର ଜୀବିକା କୃଷି ଉପରେ ନିର୍ଭର କରିଥାନ୍ତି। ଅନେକ ପିତାମାତା ନିଜର ଅହରହ ପ୍ରଚେଷ୍ଟା ପରେ ଅନେକ ପିଲାମାନେ ଆଜି ଭାରତ ସରକାରଙ୍କର ବିଭିନ୍ନ ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି। ତଥାପି ବି ଯେତେବେଳେ ସେମାନେ ଗର୍ବରେ ଆମେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆସିଛୁ କିମ୍ବା ଆମେ ବାଣପୁର ବୋଲି ପରିଚୟ ଦେଉଛନ୍ତି, ସେ ସମୟରେ ତାଙ୍କୁ ଯେମିତି ନା ଯେମିତି ନିଶ୍ଚିତ ଭାବରେ କୁଠାରଘାତ ହେଉଛି। କାରଣ ଚିଲିକା ନିର୍ବାଚନ ମଣ୍ଡଳୀର ସବୁଠାରୁ ବିପର୍ଯ୍ୟୟ ବ୍ୟବସ୍ଥା ଯଦି ଆମେ ଦୀର୍ଘ ସ୍ୱାଧୀନତାର ପରେ ଦେଖିବା, ତେବେ ସେ ଜିନିଷ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରଥମେ ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ର, ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ର ଉପକୁ ବୁଝାଇଥାଏ। ତତ୍ସହିତ ନୀଳାଦ୍ରିରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। କିନ୍ତୁ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, କାରଣ ଏଠାରେ ଆବଶ୍ୟକ ପରିମାଣର ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ। ଯଦି ଆମ୍ବୁଲାନ୍ସକୁ ଫୋନ୍ କରାଯାଉଛି, ସେ ସମୟରେ ଆମ୍ବୁଲାନ୍ସ ବ୍ରହ୍ମପୁର ପଟୁ ଆସିବ, ନଚେତ୍ ଏପଟେ ଖୋର୍ଦ୍ଧା ପଟୁ ଆସୁଛି। ଷ୍ଟକ୍ ହେଇ କୌଣସି ପ୍ରକାର ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ, ଯାହାଫଳରେ ରୋଗୀ ଆମ୍ବୁଲାନ୍ସକୁ ଅପେକ୍ଷା କରିବା ସମୟରେ ତା'ର ମୃତ୍ୟୁ ହେଉଛି, ନଚେତ୍ ତା'ର ରୋଗର ପରିମାଣ ଅତ୍ୟଧିକ ପରିମାଣର ବଢ଼ିଯାଉଛି। କାରଣ ରୋଗ କେବେ ଆମ୍ବୁଲାନ୍ସକୁ ଅପେକ୍ଷା କରିନଥାଏ, ରୋଗ ଅପେକ୍ଷା କରିଥାଏ ସୁନ୍ଦର ଚିକିତ୍ସା ବ୍ୟବସ୍ଥାକୁ। ସୁନ୍ଦର ଚିକିତ୍ସା ବ୍ୟବସ୍ଥା କହିଲେ ଜଣେ ଦକ୍ଷ ଚିକିତ୍ସକଙ୍କ ଆବଶ୍ୟକ। ଆଜି ଆମେ ଆପଣଙ୍କ ନିକଟରେ କହି ରଖିବୁ, ଏଠାରେ ଡାକ୍ତରମାନଙ୍କର, ନର୍ସିଂ ଷ୍ଟାଫ୍ମାନଙ୍କର ଏବଂ ହାଉସ୍ କିପିଂ ଭଳି ବିଭିନ୍ନ ବିଭିନ୍ନ ପଦବୀ ମେଡ଼ିକାଲରେ ପୂରଣ ହୋଇନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଯଦି ଜଣେ ଡାକ୍ତର ଏଠାରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ତେବେ ତାଙ୍କ ପାଖରେ ଆବଶ୍ୟକ ପରିମାଣର ଇମ୍ପ୍ରୁଭମେଣ୍ଟ ନଥିବା ଯୋଗୁରୁ ସେ ବାଧ୍ୟ ହୋଇ ପେସେଣ୍ଟମାନଙ୍କୁ ଅନ୍ୟତ୍ର ରେଫର କରୁଛନ୍ତି। ରେଫର କରିବା ସମୟରେ ମଧ୍ୟ ଅନେକ ପେସେଣ୍ଟ ଗୁରୁତ୍ୱର ଭାବରେ ପେସେଣ୍ଟ ଗୁଡ଼ିକର ମୃତ୍ୟୁ ହେଉଛି, କାରଣ ଏଠାରେ ଡକ୍ଟରଙ୍କର ଜ୍ଞାନ କୌଶଳ ଗାରିମା ଅପେକ୍ଷା ତାଙ୍କର ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟର ଅଭାବ ରହିଛି। ଏଠାରେ ବେଡ଼୍ ସଂଖ୍ୟା ମଧ୍ୟ ଖୁବ୍ କମ୍। ପରିଚ୍ଛନ୍ନତା, ପରିଷ୍କାରତା ଏଠାରେ ମଧ୍ୟ ଖୁବ୍ ନିମ୍ନମାନର ଦେଖିବାକୁ ମିଳେ। ସବୁଠାରୁ ବଡ଼ କଥା ହେଉଛି, ଚିଲିକା ନିର୍ବାଚନ ମଣ୍ଡଳୀର ଆଜି ପର୍ଯ୍ୟନ୍ତ ସମସ୍ତ ବିଧାୟକମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ଦୀର୍ଘ 20 ବର୍ଷ, 25 ବର୍ଷ ରାଜନୀତିକୁ ଯଦି ଆମେ ପଛକୁ ଯିବା, ଚିଲିକାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପ୍ରଥମ ଭାବରେ ଯେଭଳି ଆମେ ଚିନ୍ତା କରିବା, ଚିଲିକାର ପୂର୍ବତନ ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନଙ୍କର ହୋମ୍ ଗ୍ରାଉଣ୍ଡ ହେଉଛି ନାଚୁଣୀ। ନାଚୁଣୀ ନିକଟସ୍ଥ ସୁନାଖଳା ମେଡ଼ିକାଲ, ଯେଉଁଠାରେ ପୂର୍ବରୁ ଆଜବେଷ୍ଟ ଘରରେ ଚାଲୁଥିଲା, ଆଜି ମଧ୍ୟ ସେ ଆଜବେଷ୍ଟ ଘର ରହିଛି। ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟ ଉକ୍ତ ସୁନାଖଳା ମେଡ଼ିକାଲର ଉନ୍ନତି ପାଇଁ 97 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ରାଜନୈତିକ କାରଣରୁ କିମ୍ବା କୌଣସି କାରଣ ଯୋଗୁଁ ସେ ପ୍ରୋଜେକ୍ଟଟି ବନ୍ଦ ରହିଛି, ଯାହାଫଳରେ ଲୋକମାନେ ଏହାର ଅସୁବିଧାକୁ ଅନୁଭବ କରୁଛନ୍ତି। ସୁନାଖଳା ମେଡ଼ିକାଲକୁ ଏଠାରେ ପାଖାପାଖି 10ଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି, କାରଣ ସୁନାଖଳା ମେଡ଼ିକାଲ ଏନ୍ଏଚ୍ର ଦାଢ଼ରେ ରହିଛି। ଲୋକମାନେ ଯେତେବେଳେ ଆକ୍ସିଡେଣ୍ଟଟି ହେଉଛି, ଲୋକମାନେ ଭାବୁଛନ୍ତି ଆମେ ଫାଷ୍ଟ ଏଡ଼୍ଟି ଏଇଠି ପାଇଯିବୁ, କିନ୍ତୁ ଫାଷ୍ଟ ଏଡ଼୍ ଚିକିତ୍ସା ପାଇଁ ଆସିଲା ବେଳକୁ ସେଠାରେ ଡାକ୍ତର ନଥିବେ। ଯଦି ବି ଡାକ୍ତର ସେଠାରେ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିବ। ଯଦି ରାତିରେ ଆସିବେ, ଯଦି ଡାକ୍ତର ନଥିବେ, ପେସେଣ୍ଟଟି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ନଚେତ୍ ଆମେ ଟାଙ୍ଗି CHC ଉପରେ ବେଶୀ ପରିମାଣରେ ନିର୍ଭର କରୁଛେ। ପରବର୍ତ୍ତୀ କଥା ହେଉଛି, ଯଦି ସୁନାଖଳା ମେଡ଼ିକାଲର ଉନ୍ନତି ଘଟିବ, ତେବେ ପାଖାପାଖି 10ଟି ପଞ୍ଚାୟତର ଲୋକମାନେ ଏଠାରେ ଉପକୃତ ହୋଇପାରିବେ। ତେଣୁ ପ୍ରଶାନ୍ତ ଜଗଦେବ ମହୋଦୟଙ୍କ ଦ୍ୱାରା ଅଟକଳର ମୂଲ୍ୟ କେବେ କାର୍ଯ୍ୟକାରୀ ହେଉଛି, ଏହା ଆଖାପାଖି 10ଟି ପଞ୍ଚାୟତର ଲୋକଙ୍କର ସ୍ୱର କେତେବେଳେ ଏକ ହେବ ଏବଂ ସୁନାଖଳା ମେଡ଼ିକାଲ ଏକ ନୂତନ ରୂପ ନେବ, ସେ ବିଷୟରେ ଆମେ ଦେଖିବା। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଦ୍ୱିତୀୟତଃ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟଙ୍କର ହୋମ୍ ଗ୍ରାଉଣ୍ଡ ହେଉଛି ବାଲୁଗାଁ, ଯେଉଁଠାରେ ବାଲୁଗାଁ ଅଞ୍ଚଳର ବିକାଶ ପାଇଁ ସେ ସଦାସର୍ବଦା ପରିକଳ୍ପବଦ୍ଧ ଥିଲେ। କିନ୍ତୁ କୌଣସି ନା କୌଣସି କାରଣରୁ ବାଲୁଗାଁର ଡାକ୍ତରଖାନାଟି ପଛଘୁଞ୍ଚା ଦେଇଛି, ପଛକୁ ଚାଲିଯାଇଛି। ଆବଶ୍ୟକ ପରିମାଣର ଜିନିଷ ନାହିଁ, ଆବଶ୍ୟକ ପରିମାଣର ବେଡ଼୍ ନାହିଁ, ଡକ୍ଟର ନାହାନ୍ତି, ମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଅବ୍ୟବସ୍ଥା ଘେରରେ ବାଲୁଗାଁର ମେଡ଼ିକାଲ। ପୂର୍ବତନ ବିଧାୟକ ରଘୁନାଥ ସାହୁ ମହୋଦୟ ନିଜ କାର୍ଯ୍ୟକ୍ରମ ସମୟରେ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ କାହିଁକି ମେଡ଼ିକାଲଟି ପଛକୁ ଆଜି ପର୍ଯ୍ୟନ୍ତ ଉନ୍ନତି କରିପାରିଲା ନାହିଁ, ସେ ବିଷୟରେ ମଧ୍ୟ କେବେ କାହା ପାଖରେ ଆମେ ପ୍ରଶ୍ନ କରିନାହିଁ। କିନ୍ତୁ ଏବେ ପ୍ରଶ୍ନ କରିବାର ସମୟ ଆସିଛି, କାହିଁକିନା ଆଗକୁ 2024 ନିର୍ବାଚନ ଅଛି। ଆପଣମାନେ ଯେଉଁ ନେତାମାନେ ଆପଣଙ୍କ ପାଖକୁ ଯିବେ, ପ୍ରଶ୍ନ କରିବେ, ବାଣପୁର, ବାଲୁଗାଁ ମେଡ଼ିକାଲ ଏବଂ ସୁନାଖଳା ମେଡ଼ିକାଲର ଉନ୍ନତିକରଣ କେବେ ହେବ? ତୃତୀୟଟି, ପୂର୍ବତନ ବିଧାୟକ ଡକ୍ଟର ଦେବେନ୍ଦ୍ର ମାନସିଂହ ମହୋଦୟଙ୍କର ହୋମ୍ ଗ୍ରାଉଣ୍ଡ ହେଉଛି ବାଣପୁର, ଯେଉଁଠାରେ ସର୍ବୋଚ୍ଚ ଭାବରେ ଲୋକମାନେ ନିର୍ଭର କରନ୍ତି ବାଣପୁର CHC ଉପରେ। ଯେତେବେଳେ ସୁନାଖେଳା ଏବଂ ବାଲୁଗାଁର ମେଡ଼ିକାଲଟି ଫେଲୁଅର୍ ମାରିଯାଏ, ସେତେବେଳେ ଲୋକଙ୍କର ଶେଷ ଆଶା ହେଉଛି ବାଣପୁର। ବାଣପୁରରେ ଆମେ ଭଲ ହେଇଯିବୁ କି? ଏଭଳି ପରିସ୍ଥିତିରେ ଯେତେବେଳେ ରୋଗୀଟିଏ ବାଣପୁରରେ ଯାଇ ପହଞ୍ଚୁଛି, ସେଠାରେ ଅତି ସୁବିଧା ସୁଯୋଗ ନଥିବା କାରଣରୁ ଲୋକଟିକୁ ବାଧ୍ୟ ହୋଇ ଡକ୍ଟର ରେଫର କରୁଛନ୍ତି। ତେଣୁକରି ଥରେ ଭାବନ୍ତୁ, ଯଦି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ, ତେବେ ଆମେ କରିବା କ'ଣ? ପୂର୍ବତନ ବିଧାୟକ ଦେବେନ୍ଦ୍ର ମାନସିଂହ ନିଜର ଚେଷ୍ଟା ଜାରି ରଖିଥିଲେ ମଧ୍ୟ କୌଣସି ସଫଳତା ବାଣପୁର ମେଡ଼ିକାଲର ରୂପାନ୍ତର ହୋଇପାରିନାହିଁ। ତୃତୀୟତଃ, ଯେତେବେଳେ ସାଧାରଣ ଗର୍ଭବତୀ ମହିଳାଟିଏ ସେଠାରେ ଚେକଅପ୍ ହେବା ପାଇଁ ଯାଉଛି, ତାର ଯଦି କୌଣସି ସେଠାରେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ନାହିଁ, ବାଧ୍ୟ ହୋଇ ଅଲ୍ଟ୍ରାସାଉଣ୍ଡ ପ୍ରାଇଭେଟରେ ଯାଇ କରାଯାଉଛି ଏବଂ ଡକ୍ଟରମାନଙ୍କୁ କେବଳ ଆସି ରିପୋର୍ଟ ଦେଖାଇଲା ପରେ ଡକ୍ଟରମାନେ ମେଡ଼ିସିନ ଲେଖୁଛନ୍ତି। ଯଦି ଆବଶ୍ୟକ ପରିମାଣର ଉପକରଣ, ମେଡ଼ିକାଲ ଉପକରଣ ଥାନ୍ତା, ତେବେ ହୁଏତ ଲୋକମାନେ ଆଉ ପ୍ରାଇଭେଟ ମେଡ଼ିକାଲ ଉପରେ ନିର୍ଭର କରନ୍ତି ନାହିଁ। ଏ ତିନି ଜଣ ବିଧାୟକଙ୍କ ବିଷୟରେ ମୁଁ ଏଥିପାଇଁ ଆପଣଙ୍କୁ କହୁଛି, କାରଣ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ, ଶ୍ରୀଯୁକ୍ତ ରଘୁନାଥ ସାହୁ ମହୋଦୟ ଏବଂ ଦେବେନ୍ଦ୍ର ମାନସିଂଙ୍କର ଏହା ହେଉଛି ହୋମ୍ ଗ୍ରାଉଣ୍ଡ। ସେମାନେ ଚାହିଁଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ବ୍ୟାପକ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ ଅନେକ ଯେତେବେଳେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ସେ ସମୟରେ ସୁନାଖେଳା, ବାଲୁଗାଁ, ବାଣପୁର ଏବଂ ନୀଳାଦ୍ରି ପ୍ରସାଦ ଭଳି ମେଡ଼ିକାଲର ଉନ୍ନତିକରଣ ପାଇଁ ଅଟକଳ ବ୍ୟୟ ଦେଇସାରିଛନ୍ତି। କୌଣସି କାରଣରୁ ଏ ପର୍ଯ୍ୟନ୍ତ ସେ କାମଟି ଅଟକି ରହିଛି। କେତେ ପରିମାଣର ଅଟକଳ ଦିଆଯାଇଛି, ଯଦି ଭିଡ଼ିଓ ଦେଖିଲା ପରେ ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ ସର୍ବ ଲୋକମାନଙ୍କ, ସର୍ବସାଧାରଣ ଆଗରେ ଏକଥା ପ୍ରଚାର କରିବେ ଯେ କେତେ ଟଙ୍କାର ଅଟକଳ ଦିଆଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ପାଇଁ, ହୁଏତ ଲୋକଙ୍କ ଉପରେ ପ୍ରଭାବ ପଡ଼ିପାରେ। ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ କହି ରଖିବି, ଯେତେବେଳେ ସ୍ୱାସ୍ଥ୍ୟ ସେବା ଉନ୍ନତି ରହିବ, ଆମେମାନେ ସୁସ୍ଥ ରହିବା, ସେତେବେଳ ପର୍ଯ୍ୟନ୍ତ ଆମେମାନଙ୍କର କାମ କରିବା ପାଇଁ ଏକାଗ୍ରତା, ଆଗ୍ରହ ଆସିବ। ଯଦି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ରହିବ, ତେବେ ଆମକୁ ରୋଗାକ୍ରାନ୍ତ ହେବା ଏବଂ ଅନେକ ସମୟରେ ଆମେ ହଇରାଣ ହରକତର ପଡ଼ିବା। ସବୁ ପରିଶେଷରେ ଆଉ ଗୋଟିଏ କଥା କହିବି। ପରିଶେଷ କଥା ହେଉଛି, କୋଭିଡ଼-19 ସମୟରେ ବାଣପୁର ଏବଂ ଚିଲିକା ବ୍ଲକରେ ଯଥା ସମ୍ଭବ ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଥିଲା ଏବଂ ଲୋକମାନଙ୍କୁ ସୁବିଧା କରାଯାଇ ସେମାନଙ୍କୁ କେଉଁଭଳି ଭାବରେ ସେମାନେ କୋଭିଡ଼ ନ ହେବେ, କୋଭିଡ଼ ମୁକ୍ତ ରହିବେ, ସେ ଉପରେ ସରକାର ଧ୍ୟାନ ଦେଇଥିଲେ। ଏହା ହେଉଛି ଅତି ପ୍ରଶଂସନୀୟ କଥା। ତେଣୁ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁମାନଙ୍କର ଆଗ୍ରହ ରହିଛି, ଯେଉଁ ନେତାମାନେ ଅଛନ୍ତି, ଯଦି ଆପଣଙ୍କ ପାଖକୁ ସେମାନେ କେବେ ବି ଭୋଟ ପାଇଁ ଯାଆନ୍ତି କିମ୍ବା ନେତା ମନ୍ତ୍ରୀମାନେ ଆପଣଙ୍କୁ ପଚାରନ୍ତି, ଆପଣଙ୍କ ଆଗରେ ସେମାନେ ଭାଷଣ ଦିଅନ୍ତି ଯେ ଆମେ ଏହା କରିଥିଲୁ, ଏହା କରିଥାନ୍ତୁ, ଏହା ହେଇପାରିଲାନି, ଏହା ହେଇଯାଇଥାନ୍ତା, ଏଭଳି ପ୍ରଶ୍ନର ଗୋଟିଏ ଉତ୍ତର ଆପଣମାନେ ପ୍ରଶ୍ନ କରନ୍ତୁ, ବାଲୁଗାଁ, ବାଣପୁର ଏବଂ ଆମର ସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ର କେବେ ପରିବର୍ତ୍ତନ ହେବ, କେବେ ଲୋକମାନେ ସୁବିଧାରେ ଚିକିତ୍ସା ପାଇପାରିବେ, କେଉଁଦିନ ଲୋକମାନଙ୍କର ସ୍ୱପ୍ନ ସାକାର ହେବ, ପ୍ରଥମ ଯେ କେଉଁଦିନ ଗୋଟିଏ ରୋଗୀ ଯେତେବେଳେ ହଠାତ୍ ମେଡ଼ିକାଲକୁ ଆସିଲା ତାକୁ ଆଶୁ ଚିକିତ୍ସା ଦିଆଯାଇପାରିବ, ସେ ପ୍ରଶ୍ନ ଆପଣ ନିଶ୍ଚିତ ଭାବରେ 2024 ନିର୍ବାଚନରେ ପଚାରିବେ ବୋଲି ମୋର ଆଶା। ଆଶା କରେ ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।